ଚାଲିଛି ମା ମହାକାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାୟଗଡ଼ାରେ ମହା ଆଡମ୍ବରରେ ଚାଲିଛି ମା ଦକ୍ଷିଣ କାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶେଷ ଦିନ ମା ବାଲ୍ୟକୁମାରୀ ଭାବେ ପୂଜିତ ହେବାର ରହିଛି ପରମ୍ପରା। ମାଙ୍କ ସ୍ୱତନ୍ତ୍ର ପୂଜା ସହିତ ଆଳତି ଦେଖିବାକୁ ଲାଗୁଛି ଭିଡ଼। ମା 10 ଦିନ ଧରି ପୂଜା ପାଇବା ପରେ ଆସନ୍ତା 10 ତାରିଖ ଦିନ ମାଙ୍କ ବିସର୍ଜନ କରାଯିବ। ଏହି ସ୍ୱତନ୍ତ୍ରତା ପୂଜା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଦୈନିକ ଦିନ ଆମର ପ୍ରତିଦିନ ପ୍ରତି ସୂର୍ଯ୍ୟ ପୂଜା ହୁଏ। ତାପରେ ଆମର ଶାଲା ପ୍ରବେଶ, ଦ୍ୱାରପାଳ ପୂଜା ପରେ ଷୋଡ଼ଶ ଉପଚାର, ମାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜା ପରେ ଆମର ନୀତିଆନି ଆମର ସନ୍ଧ୍ୟା ଆରତୀ ହୁଏ, ସନ୍ଧ୍ୟା ତାପରେ ଯଜ୍ଞ ହୁଏ, ତାପରେ ରାତିରେ ଅନ୍ନପ୍ରସାଦ ହୁଏ, ତାପରେ ପହଡ଼ ହୁଅନ୍ତି।
ମାଙ୍କର ଖୁବ୍ ସୁନ୍ଦର ଦର୍ଶନ ହେଲା। ମୂର୍ତ୍ତି ବି ବହୁତ ସୁନ୍ଦର ମାଙ୍କର ବସେଇଛନ୍ତି, ପୁରା ପ୍ରତ୍ୟକ୍ଷ ଲାଗୁଛନ୍ତି। ଆଉ ସେଇଠି ଦୀପ ଧୂପ ଜାଳିକି ସମସ୍ତଙ୍କର ମାଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କର ମଙ୍ଗଳ କାମନା କରିକି ଆସିଲୁ।
ଅନ୍ୟପଟେ ପୂଜା ଅବସରରେ ମୀନା ବଜାର, ଫୁଡ୍ ଷ୍ଟଲରେ ଭିଡ଼ ଜମୁଛି। ସୁଦୂର ରାଜସ୍ଥାନର ହ୍ୟାଣ୍ଡଲୁମ୍ ଜିନିଷ ସହ କଟକ ଓ ପୁରୀର ପ୍ରସିଦ୍ଧ ଚାଟ୍ ଓ ଠୁଙ୍କାପୁରୀ ଖାଦ୍ୟର ଷ୍ଟଲରେ ଭିଡ଼ ଜମୁଛି। ଏହା ସହିତ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳିର ଆୟୋଜନ ମଧ୍ୟ କରାଯାଇଛି। ସେହିପରି ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ଏଇ ଯେଉଁ ଜାଗା ଆମର ଶବରୀ ବିଦ୍ୟା, ଏଇ ଶବରୀ ତନ୍ତ୍ର, ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଏ ଜାଗାରେ ତନ୍ତ୍ର ସାତ୍ତ୍ୱିକ ଭିତ୍ତିରେ ପୂଜା କାର୍ଯ୍ୟ ଗୁଡ଼ିକ କରନ୍ତି। ଏଇ ଯେଉଁ ନିଆରା ପର୍ବ, ସାତ୍ତ୍ୱିକ, ରାଜସିକ, ତାମସିକ, ଏ ତିନୋଟି ମିଶେଇକି ଏଇଠି ନବ ଦଶ ମହାବିଦ୍ୟା ପୂଜା ଆମେ ଏଠାରେ ପାଳନ କରୁଛୁ।
ଆଜି ବହୁତ ଖୁସି ଲାଗୁଛି। ଆମେ ଏଇ କାଳୀ ପୂଜାରେ ବୁଲି, ଆମେ ସପରିବାର ଆସିଛୁ, ଏଇ କାଳୀ ପୂଜା ବୁଲିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିଛି, ଆମେ ବି ସେ ଜିନିଷ କିଣୁଛୁ। ବିଭିନ୍ନ ପ୍ରକାର ଖାଇବା ପଦାର୍ଥ ବି ପଡ଼ିଛି, ଯେଉଁ ଦ୍ରବ୍ୟ ବି ପଡ଼ିଛି। ଆମେ ତାକୁ ଖାଇଲୁ, ବୁଲିଲୁ।
ମହା ଆଡମ୍ବରରେ ମା ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା ଆୟୋଜନ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।